ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 26 ଏପ୍ରିଲ ଶନିବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ପାରିବାରିକ ସମସ୍ୟା ଆପଣଙ୍କ ଜୀବନସାଥୀଙ୍କ ସହ ବାଣ୍ଟନ୍ତୁ। ଆପଣଙ୍କ ପିଲାମାନେ ମଧ୍ୟ ଘରେ ସୁଖ ଏବଂ ଶାନ୍ତିର ବାତାବରଣ ଅନୁଭବ କରିବେ। ଏହା ତୁମକୁ ପରସ୍ପର ସହିତ ପାରସ୍ପରିକ କ୍ରିୟାର ଅଧିକ ଖୋଲାତ ଏବଂ ସ୍ୱାଧୀନତା ଦେବ। ଯେଉଁ ଲୋକମାନେ କୌଣସି ସ୍ଥାନରେ ନିବେଶ କରିଛନ୍ତି, ସେମାନଙ୍କୁ ଆଜି ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ। ସମସ୍ତଙ୍କୁ ତୁମର ସମାବେଶକୁ ନିୟନ୍ତ୍ରଣ କର, କାରଣ ଆଜି ତୁମ ପାଖରେ ଅତିରିକ୍ତ ଶକ୍ତି ଅଛି, ଯାହା ତୁମକୁ ଏକ ପାର୍ଟି କିମ୍ବା କାର୍ଯ୍ୟକ୍ରମ ଆୟୋଜନ କରିବାକୁ ପ୍ରେରଣା ଦେବ। ହଠାତ୍ ପ୍ରେମ ସମ୍ପର୍କ ଆପଣଙ୍କ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ପରିବାରର ଆବଶ୍ୟକତା ପୂରଣ କରିବା ସମୟରେ ଆପଣ କେତେବେଳେ ନିଜକୁ ସମୟ ଦେବାକୁ ଭୁଲିଯାଆନ୍ତି, କିନ୍ତୁ ଆଜି ଆପଣ ସମସ୍ତଙ୍କଠାରୁ ଦୂରରେ ରହି ନିଜ ପାଇଁ ସମୟ ବାହାର କରିପାରିବେ। ବାହାର ଲୋକଙ୍କ ହସ୍ତକ୍ଷେପ ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମାନସିକ ଶାନ୍ତି ପାଇଁ କିଛି ଦାନ କାର୍ଯ୍ୟରେ ଅଂଶଗ୍ରହଣ କରନ୍ତୁ। ଯେଉଁମାନେ ଦୀର୍ଘ ସମୟ ଧରି ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିଲେ, ସେମାନେ ଆଜି କୌଣସି ସ୍ଥାନରୁ ଟଙ୍କା ପାଇପାରିବେ, ଯାହା ଜୀବନର ଅନେକ ସମସ୍ୟାର ସମାଧାନ କରିବ। ଯେଉଁମାନେ ଭାବପ୍ରବଣ ସମର୍ଥନର ଆବଶ୍ୟକତା ରଖିଛନ୍ତି, ସେମାନେ ଦେଖିବେ ଯେ ବୟସ୍କମାନେ ସାହାଯ୍ୟ କରିବାକୁ ଆଗକୁ ଆସୁଛନ୍ତି। ପ୍ରେମ ଈଶ୍ୱରଙ୍କ ପୂଜା ପରି ପବିତ୍ର। ଏହା ଆପଣଙ୍କୁ ପ୍ରକୃତ ଅର୍ଥରେ ଧର୍ମ ଏବଂ ଆଧ୍ୟାତ୍ମିକତା ଆଡ଼କୁ ମଧ୍ୟ ନେଇପାରିବ। ତୁମମାନଙ୍କ ମଧ୍ୟରୁ କେତେକଙ୍କ ଏକ ଲମ୍ବା ଯାତ୍ରା କରିବାକୁ ପଡ଼ିପାରେ, ଯାହା ବହୁତ ବ୍ୟସ୍ତବହୁଳ ହେବ, କିନ୍ତୁ ଏହା ବହୁତ ଲାଭଦାୟକ ମଧ୍ୟ ପ୍ରମାଣିତ ହେବ। ବାହାର ଲୋକଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରିବା ଠିକ୍ ହେବ ନାହିଁ। ଏହା ଏକ ଭଲ ଦିନ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଭଜା ଖାଦ୍ୟଠାରୁ ଦୂରରେ ରୁହନ୍ତୁ ଏବଂ ପ୍ରତିଦିନ ବ୍ୟାୟାମ କରନ୍ତୁ। ଆପଣଙ୍କ ଘର ସହିତ ଜଡ଼ିତ ନିବେଶ ଲାଭଦାୟକ ହେବ। ଆଜି ଆପଣ କିଛି ବିଶେଷ ନ କରି ସହଜରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ। ଆପଣଙ୍କ ପ୍ରିୟଜନଙ୍କ ସହିତ ବାହାରକୁ ଯିବା ସମୟରେ ଜୀବନକୁ ପୂର୍ଣ୍ଣ ଭାବରେ ବଞ୍ଚନ୍ତୁ। ଯାତ୍ରା ସମୟରେ ଆପଣ ନୂତନ ସ୍ଥାନ ପରିଦର୍ଶନ କରିବେ ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ କରିବ। ମଣିଷର ଦୁନିଆ କେବଳ ଚିନ୍ତାଧାରାରେ ଗଠିତ। ଆପଣ ଏକ ଭଲ ପୁସ୍ତକ ପଢ଼ି ଆପଣଙ୍କ ଚିନ୍ତାଧାରାକୁ ସୁଦୃଢ଼ କରିପାରିବେ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କର ଦୃଢ଼ ଆତ୍ମବିଶ୍ୱାସ ଏବଂ ସହଜ କାମ ଆପଣଙ୍କୁ ଆରାମ କରିବା ପାଇଁ ପ୍ରଚୁର ସମୟ ଦେବ। ଯଦି ଆପଣ ଋଣ ନେବାକୁ ଯୋଜନା କରୁଥିଲେ ଏବଂ ଦୀର୍ଘ ସମୟ ଧରି ଏହି କାମରେ ଜଡ଼ିତ ଥିଲେ, ତେବେ ଆପଣ ଆଜି ଋଣ ପାଇପାରିବେ। ଏକ ଚିଠି କିମ୍ବା ଇମେଲ ସମଗ୍ର ପରିବାର ପାଇଁ ଭଲ ଖବର ଆଣିବ। ଜୀବନକୁ ଉପଭୋଗ କରିବା ପାଇଁ ତୁମେ ତୁମର ବନ୍ଧୁମାନଙ୍କୁ ମଧ୍ୟ ସମୟ ଦେବା ଉଚିତ। ଯଦି ତୁମେ ସମାଜଠାରୁ ବିଚ୍ଛିନ୍ନ ହୋଇ ରୁହ, ତେବେ ତୁମର ଆବଶ୍ୟକତା ସମୟରେ କେହି ତୁମ ପାଇଁ ରହିବେ ନାହିଁ। ଆଜି ଆପଣଙ୍କ ଜୀବନସାଥୀଙ୍କ ସହିତ ଘନିଷ୍ଠତା ଆପଣଙ୍କୁ ଖୁସି ଦେବ। ପରିବାର ସହିତ କୌଣସି ମଲ୍ କିମ୍ବା ସପିଂ କମ୍ପ୍ଲେକ୍ସ ଯିବାର ସମ୍ଭାବନା ଅଛି, ତଥାପି ଏହା ଆପଣଙ୍କ ଖର୍ଚ୍ଚକୁ ବହୁତ ବୃଦ୍ଧି କରିପାରେ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କିଛି ଆକର୍ଷଣୀୟ ପଢ଼ି ମାନସିକ ବ୍ୟାୟାମ କର। ବନ୍ଧୁମାନଙ୍କ ସାହାଯ୍ୟରେ ଆର୍ଥିକ ଅସୁବିଧାର ସମାଧାନ ହେବ। କିଛି ଲୋକ ସେମାନଙ୍କ କରିବା ଠାରୁ ଅଧିକା କରିବାର ପ୍ରତିଶ୍ରୁତି ଦିଅନ୍ତି। ଏପରି ଲୋକଙ୍କୁ ଭୁଲିଯାଅ ଯେଉଁମାନେ କେବଳ ବଡ଼ ବଡ଼ କଥା କହିବା ଜାଣନ୍ତି ଏବଂ କୌଣସି ଫଳାଫଳ ଦିଅନ୍ତି ନାହିଁ। ଦାନ ଏବଂ ସାମାଜିକ କାର୍ଯ୍ୟ ଆଜି ଆପଣଙ୍କୁ ଆକର୍ଷିତ କରିବ। ଯଦି ଆପଣ ଏପରି ଭଲ କାମରେ କିଛି ସମୟ ବିତାଇବେ, ତେବେ ଆପଣ ବହୁତ ସକାରାତ୍ମକ ପରିବର୍ତ୍ତନ ଆଣିପାରିବେ। ତୁମର ଦିନଟି ଚମତ୍କାର ଭାବରେ ଆରମ୍ଭ ହେବ, ତେଣୁ ତୁମେ ସାରା ଦିନ ଉଜ୍ଜ୍ୱଳ ଅନୁଭବ କରିବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କୁ ବ୍ୟବସାୟ କିମ୍ବା ଚାକିରିରେ ଆର୍ଥିକ ଲାଭ ମିଳିବାର ସମ୍ଭାବନା ଅଛି। ଆପଣଙ୍କୁ ଆପଣଙ୍କ ପାରିବାରିକ ଜୀବନରେ କିଛି ଉତ୍ତେଜନାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କ ପ୍ରିୟଜନଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ। ଆପଣଙ୍କ ସାଥୀଙ୍କୁ ଆପଣଙ୍କ ଦୃଷ୍ଟିକୋଣ ବୁଝାଇବା ମଧ୍ୟ ଆପଣଙ୍କ ପାଇଁ କଷ୍ଟକର ହେବ। ଏହି ରାଶିରେ ଜନ୍ମିତ ଲୋକମାନେ ଆଜି ନିଜ ଭାଇ ଭଉଣୀଙ୍କ ସହ ଘରେ ଏକ ସିନେମା କିମ୍ବା ମ୍ୟାଚ୍ ଦେଖିପାରିବେ। ଜଣେ ବାହାର ବ୍ୟକ୍ତି ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଦୂରତା ସୃଷ୍ଟି କରିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ଦୁହେଁ ସବୁକିଛି ସମ୍ଭାଳି ନେବେ। ଆଜି ଆପଣଙ୍କ ପରିବାର ସଦସ୍ୟମାନଙ୍କୁ ଆପଣଙ୍କ ସାଥର ଆବଶ୍ୟକତା ପଡ଼ିପାରେ। ସେମାନଙ୍କ ପାଇଁ ସମୟ ବାହାର କରିବାକୁ ଚେଷ୍ଟା କରନ୍ତୁ।
ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କାର୍ଯ୍ୟଚାପ ଏବଂ ଘରୋଇ କଳହ ଚାପ ସୃଷ୍ଟି କରିପାରେ। ଦୀର୍ଘକାଳୀନ ନିବେଶରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ବାହାରକୁ ଯାଆନ୍ତୁ। କିଛି ଖୁସିର ମୁହୂର୍ତ୍ତ ବିତାଇ ଦିଅନ୍ତୁ। ପିଲାମାନଙ୍କ ସହ ଜଡ଼ିତ ମାମଲାରେ ସେମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ଦିନଟି ତୁମ ପ୍ରିୟଜନଙ୍କ ହସରେ ଆରମ୍ଭ ହେବ। ଜୀବନକୁ ଉପଭୋଗ କରିବା ପାଇଁ ତୁମେ ତୁମର ବନ୍ଧୁମାନଙ୍କୁ ମଧ୍ୟ ସମୟ ଦେବା ଉଚିତ। ଯଦି ତୁମେ ସମାଜଠାରୁ ବିଚ୍ଛିନ୍ନ ହୋଇ ରୁହ, ତେବେ ତୁମର ଆବଶ୍ୟକତା ସମୟରେ କେହି ତୁମ ପାଇଁ ରହିବେ ନାହିଁ। ଆଜି କ୍ରୋଧରେ ଆପଣ ପରିବାରର କୌଣସି ସଦସ୍ୟଙ୍କୁ ଖରାପ କଥା କହିପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଶ୍ୱସ୍ତି ଆପଣଙ୍କ ମାନସିକ ଶାନ୍ତିକୁ ବିଚଳିତ କରିପାରେ, କିନ୍ତୁ ଜଣେ ବନ୍ଧୁ ଆପଣଙ୍କ ସମସ୍ୟାର ସମାଧାନ କରିବାରେ ବହୁତ ସହାୟକ ହେବେ। ଚାପ ଏଡ଼ାଇବା ପାଇଁ ସୁମଧୁର ସଙ୍ଗୀତର ସାହାଯ୍ୟ ନିଅନ୍ତୁ। ଆପଣ ଟଙ୍କାର ଗୁରୁତ୍ୱ ବିଷୟରେ ଭଲ ଭାବରେ ଜାଣନ୍ତି, ତେଣୁ ଆଜି ଆପଣଙ୍କ ଦ୍ୱାରା ସଞ୍ଚିତ ଟଙ୍କା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରେ ଏବଂ ଆପଣ ଯେକୌଣସି ବଡ଼ ଅସୁବିଧାରୁ ବାହାରି ପାରିବେ। ପୁରୁଣା ବନ୍ଧୁମାନେ ସହାୟକ ପ୍ରମାଣିତ ହେବେ। ସ୍ପଷ୍ଟ ଭାବରେ ପ୍ରେମ ପାଇଁ ପ୍ରଚୁର ସୁଯୋଗ ଅଛି, କିନ୍ତୁ ଏହା କ୍ଷଣସ୍ଥାୟୀ। ତୁମକୁ ତୁମର ପରିସରରୁ ବାହାରି ଆସି ଉଚ୍ଚ ସ୍ଥାନରେ ଥିବା ଲୋକଙ୍କୁ ଭେଟିବାକୁ ପଡ଼ିବ। ଏହି ଦିନଟି ଆପଣଙ୍କ ଜୀବନସାଥୀଙ୍କ ସହିତ ଅନ୍ୟ ଦିନ ଅପେକ୍ଷା ଭଲରେ ବିତିବ। ଆପଣଙ୍କ ନିକଟତମ ଲୋକଙ୍କୁ ନ କହି ଏପରି କୌଣସି ସ୍ଥାନରେ ନିବେଶ କରନ୍ତୁ ନାହିଁ, ଯାହା ବିଷୟରେ ଆପଣ ନିଜେ ଜାଣିନାହାନ୍ତି। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯାତ୍ରା କରିବା ସମୟରେ ରକ୍ତଚାପ ରୋଗୀମାନଙ୍କୁ ଅଧିକ ସତର୍କ ରହିବା ଆବଶ୍ୟକ। ତୁମେ ବାହାରକୁ ଯାଇ ଟଙ୍କା ଖର୍ଚ୍ଚ କରିବାର ମନୋଭାବରେ ଥାଇପାରେ, କିନ୍ତୁ ଯଦି ତୁମେ ଏହା କର, ତେବେ ତୁମେ ପରେ ଅନୁତାପ କରିପାର। ପିଲାମାନେ ସେମାନଙ୍କ ସଫଳତା ପାଇଁ ଆପଣଙ୍କୁ ଗର୍ବିତ ଅନୁଭବ କରାଇବେ। ଆଜି ଆପଣ ଆପଣଙ୍କ ପ୍ରିୟଜନର ଏକ ଭିନ୍ନ ପାର୍ଶ୍ୱ ଦେଖିପାରନ୍ତି। ଆଜି ଆପଣଙ୍କର ଖାଲି ସମୟ ଅଯଥା ଯୁକ୍ତିରେ ନଷ୍ଟ ହୋଇପାରେ, ଯାହା ଆପଣଙ୍କୁ ଦିନର ଶେଷରେ ଅସନ୍ତୁଷ୍ଟ କରିବ। ଯଦି ଆପଣ ଏବଂ ଆପଣଙ୍କ ଜୀବନସାଥୀ ବର୍ତ୍ତମାନ ବହୁତ ଖୁସି ଅନୁଭବ କରୁନାହାନ୍ତି, ତେବେ ଆଜି ପରିସ୍ଥିତି ବଦଳିପାରେ। ତୁମର ପରିବାର ସଦସ୍ୟମାନେ ତୁମକୁ ସେମାନଙ୍କ ସହିତ କୌଣସି ସ୍ଥାନକୁ ନେଇଯିବେ। ଯଦିଓ ଆପଣ ଆରମ୍ଭରେ ବିଶେଷ ଆଗ୍ରହୀ ନ ହୋଇପାରନ୍ତି, ପରେ ଆପଣ ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ଉପଭୋଗ କରିବେ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ତୁମର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ରହିବ। ଆଜି ଜଣେ ଋଣଦାତା ଆପଣଙ୍କ ଦ୍ୱାରକୁ ଆସି ଆପଣଙ୍କୁ କିଛି ଟଙ୍କା ଋଣ ଦେବାକୁ କହିପାରନ୍ତି। ସେମାନଙ୍କୁ ଟଙ୍କା ଫେରାଇବା ଦ୍ୱାରା ଆପଣ ଆର୍ଥିକ ସମସ୍ୟାରେ ପଡ଼ିପାରନ୍ତି। ଆପଣ ଟଙ୍କା ଧାର ଦେବାଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ କ୍ରୋଧକୁ ଅସ୍ଥିର ହେବାକୁ ଦିଅନ୍ତୁ ନାହିଁ, ବିଶେଷ କରି ଆପଣଙ୍କ ଜୀବନସାଥୀଙ୍କ ସହିତ, ନଚେତ ଏହା ଘରର ଶାନ୍ତିକୁ ବ୍ୟାହତ କରେ। ତୁମେ ତୁମର ପ୍ରିୟଜନଙ୍କ ସହିତ ସମୟ ବିତାଇବା ଆବଶ୍ୟକ, ଯାହାଦ୍ୱାରା ତୁମେ ଦୁହେଁ ପରସ୍ପରକୁ ଭଲ ଭାବରେ ଜାଣିପାରିବ ଏବଂ ବୁଝିପାରିବ। ଆଜି ଚିନ୍ତାଶୀଳ ଭାବରେ ଆଗକୁ ବଢ଼ିବାର ଆବଶ୍ୟକତା ଅଛି, ଯେଉଁଠାରେ ହୃଦୟ ଅପେକ୍ଷା ମନକୁ ଅଧିକ ବ୍ୟବହାର କରିବା ଉଚିତ। ଯାତ୍ରାରେ ଜଣେ ସୁନ୍ଦର ଅପରିଚିତ ବ୍ୟକ୍ତିଙ୍କୁ ଭେଟିବା ଆପଣଙ୍କୁ ଏକ ଭଲ ଅନୁଭୂତି ଦେଇପାରେ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ରୋଗକୁ ଆହୁରି ଖରାପ କରିପାରେ। ଆଜି ଟଙ୍କା ସହିତ ଯେକୌଣସି ସମସ୍ୟାର ସମାଧାନ ହୋଇପାରେ ଏବଂ ଆପଣଙ୍କୁ ଆର୍ଥିକ ଲାଭ ମିଳିପାରେ। ବନ୍ଧୁ ଏବଂ ପରିବାର ସହିତ ଆପଣଙ୍କର ସମୟ ମଜାଦାର ହେବ। ଯେତେବେଳେ ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ବାହାରକୁ ଯାଆନ୍ତି, ଆପଣଙ୍କର ପୋଷାକ ଏବଂ ଆଚରଣକୁ ସତେଜ ରଖନ୍ତୁ। ଯେଉଁମାନେ ଗତ କିଛି ଦିନ ଧରି ବହୁତ ବ୍ୟସ୍ତ ଥିଲେ, ସେମାନେ ଆଜି ନିଜ ପାଇଁ କିଛି ଅବସର ପାଇପାରନ୍ତି। ଆଜି ଆପଣଙ୍କର କୌଣସି ବୟସ୍କ ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଏପରି ପରିସ୍ଥିତିରେ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣଙ୍କ କଠିନ ପରିଶ୍ରମ ଏବଂ ଆପଣଙ୍କ ପରିବାରର ସମର୍ଥନ ଇଚ୍ଛିତ ଫଳାଫଳ ଦେବାରେ ସଫଳ ହେବ, କିନ୍ତୁ ପ୍ରଗତିର ଗତି ବଜାୟ ରଖିବା ପାଇଁ କଠିନ ପରିଶ୍ରମ କରିଚାଲ। ଆଜି ଆପଣଙ୍କ ଆର୍ଥିକ ଜୀବନର ଅବସ୍ଥା ଭଲ ବୋଲି କୁହାଯାଇପାରିବ ନାହିଁ। ଟଙ୍କା ସଞ୍ଚୟ କରିବାରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନୂଆ ଲୁକ୍, ନୂଆ ପୋଷାକ, ନୂଆ ବନ୍ଧୁ ଆଜିକୁ ଏକ ସ୍ୱତନ୍ତ୍ର ଦିନ କରିଦେବ। ଅନେକ ଲୋକଙ୍କ ପାଇଁ ଆଜିର ରୋମାଣ୍ଟିକ ସନ୍ଧ୍ୟା ସୁନ୍ଦର ଉପହାର ଏବଂ ଫୁଲରେ ପରିପୂର୍ଣ୍ଣ ହେବ। ସମୟାନୁବର୍ତ୍ତୀ ହେବା ସହିତ ଆପଣଙ୍କ ପ୍ରିୟଜନଙ୍କୁ ସମୟ ଦେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଜି ଆପଣ ଏହା ବୁଝିପାରିବେ, କିନ୍ତୁ ଏହା ସତ୍ତ୍ୱେ ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କୁ ପର୍ଯ୍ୟାପ୍ତ ସମୟ ଦେଇପାରିବେ ନାହିଁ। ଆଜି ଦିନଟି ବୈବାହିକ ଜୀବନର ସବୁଠାରୁ ବିଶେଷ ଦିନଗୁଡ଼ିକ ମଧ୍ୟରୁ ଗୋଟିଏ ହେବ। ଆଜି ତୁମେ ସେମାନଙ୍କ ସହିତ ପିଲା ପରି ବ୍ୟବହାର କରିବ, ଯାହାଦ୍ୱାରା ତୁମର ପିଲାମାନେ ସାରା ଦିନ ତୁମ ସହିତ ଲାଗି ରହିବେ।